ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। ଭାରତର 15ତମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପଦ ଓ ଗୋପନୀୟତାର ଶପଥପାଠ କରାଇଛନ୍ତି ସର୍ବୋଚ୍ଚ ଅଦାଲତର ମୁଖ୍ୟ ବିଚାରପତି ଏନ୍.ଭି. ରମଣା। ମୁର୍ମୁ ମଧ୍ୟ ସମ୍ବୋଧନ କରି ଦେଶବାସୀଙ୍କୁ ଜଣାଇଛନ୍ତି ଅଭିନନ୍ଦନ। ନୂଆ ଦାୟିତ୍ୱ ମୋ ପାଇଁ ବଡ଼ ସୌଭାଗ୍ୟର ବିଷୟ। ରାଷ୍ଟ୍ରପତି ପଦରେ ବସିବା ମୋର ବ୍ୟକ୍ତିଗତ ଉପଲବ୍ଧି ନୁହେଁ, ଏହା ପ୍ରତ୍ୟେକ ଗରିବର ଉପଲବ୍ଧି। ଗଣତନ୍ତ୍ରର ଶକ୍ତି ବଳରେ ମୁଁ ଏଠାରେ ପହଞ୍ଚିଛି। କାର୍ଗିଲ ବିଜୟ ଦିବସ ପାଇଁ ଜଣାଇଛନ୍ତି ଆଗୁଆ ଶୁଭେଚ୍ଛା। କରୋନା ମୁକାବିଲାରେ ଭାରତ ବିଶ୍ୱରେ ପ୍ରଶଂସିତ। 200 କୋଟି ଟିକାକରଣ ଭାରତ ପାଇଁ ବଡ଼ କୃତିତ୍ୱ। ଅତି କଠିନ ସମୟରେ ବି ବିଶ୍ୱର ଅନେକ ଦେଶକୁ ସହାୟତାର ହାତ ବଢ଼ାଇଛି ଭାରତ। ଶିକ୍ଷା କ୍ଷେତ୍ରରେ ପ୍ରେରଣା ଦେଇଛି ଶ୍ରୀ ଅରବିନ୍ଦଙ୍କ ବିଚାର। ଓଡ଼ିଶାର ଯେଉଁ ଏକ ପୃଷ୍ଠଭୂମିରୁ ସେ ଆସିଛନ୍ତି, ସେଠାରେ ପ୍ରାଥମିକ ଶିକ୍ଷା ଲାଭ କରିବା ବି କଷ୍ଟକର। ଅନେକ ପ୍ରତିବନ୍ଧକ ସତ୍ତ୍ୱେ ତାଙ୍କର ସଂକଳ୍ପ ଦୃଢ଼ ରହିଛି ଏବଂ ସେ କଲେଜରେ ଶିକ୍ଷା ପ୍ରାପ୍ତ କରିବାରେ ତାଙ୍କ ସମ୍ପ୍ରଦାୟର ପ୍ରଥମ ଝିଅ। ଧୈର୍ଯ୍ୟ ଓ ଦୃଢ଼ ସଂକଳ୍ପ ପାଇଁ କାଉନସିଲରରୁ ଆଜି ସିଏ ଦେଶର ସର୍ବୋଚ୍ଚ ପଦବୀରେ ବସିଛନ୍ତି। ଏହି ଅନୁଭୂତି ସାରା ଦେଶର ଗଣତନ୍ତ୍ରର ଶକ୍ତି ତଥା ଭାରତବର୍ଷର ମହାନତା ବୋଲି କହିଛନ୍ତି ଦ୍ରୌପଦୀ ମୁର୍ମୁ। ଆଜିର ଦିନ ପ୍ରମାଣ କରୁଛି ଯେ ଭାରତବର୍ଷରେ ଜଣେ ଗରିବ ସ୍ୱପ୍ନ ଦେଖିବା ସହ ତାକୁ ସାକାର ବି କରିପାରେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଡିଜିଟାଲ ଇଣ୍ଡିଆ କ୍ଷେତ୍ରରେ ଭାରତର ଯୁବ ସମାଜର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଦେଶର ଯୁବକ ଯୁବତୀ ଆଗକୁ ବଢ଼ିଲେ କେବଳ ନିଜର ଭବିଷ୍ୟତ ନୁହେଁ, ସାରା ଦେଶର ଭବିଷ୍ୟତକୁ ମଧ୍ୟ କରିପାରିବେ ଉଜ୍ଜଳ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ କହି ନିଜର ସମ୍ବୋଧନ ଶେଷ କରିଥିଲେ ମୁର୍ମୁ।
प्रगतिशील भारत का नेतृत्व करते हुए आज मैं खुद को गौरवान्वित महसूस कर रही हूँ। मैं आज समस्त देशवासियों को, विशेषकर भारत के युवाओं को तथा भारत की महिलाओं को ये विश्वास दिलाती हूँ कि इस पद पर कार्य करते हुए मेरे लिए उनके हित सर्वोपरि होंगे।
ଦ୍ରୌପଦୀ ମୁର୍ମୁଙ୍କ ଶପଥ ଗ୍ରହଣ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁସି ବ୍ୟକ୍ତ କରି କହିଛନ୍ତି ଯେ ଜଣେ ଓଡ଼ିଆ ଝିଅ ରାଷ୍ଟ୍ରପତି ହୋଇଥିବାରୁ ମୁଁ ବହୁତ ଖୁସି। ମୋତେ ରାକ୍ଷୀ ବାନ୍ଧିଥିଲେ ମୋ ଭଉଣୀ। ତାଙ୍କ ଶପଥ ସମାରୋହରେ ଭାଗ ନେଇ ମୁଁ ବହୁତ ଖୁସି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ବିଧାନସଭାରେ ଗୃହୀତ ହେଲା ସଂକଳ୍ପ, ଯାହାକୁ ଆଗତ କଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀରେ ରାଷ୍ଟ୍ରପତିଙ୍କୁ ଭେଟିବ ଏକ ଦଳ। ଓଡ଼ିଶାରେ ପ୍ରତିଷ୍ଠା ହେବ ଆଉ 12ଟି ନୂଆ ଇସ୍ପାତ କାରଖାନା। ସୁନ୍ଦରଗଡ଼ରେ ସର୍ବାଧିକ 3ଟି, ଯାଜପୁରରେ 2, ଅନୁଗୁଳ, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା, ଢେଙ୍କାନାଳ, କେନ୍ଦୁଝର ଓ ଜଗତସିଂହପୁର ଜିଲ୍ଲାରେ ଗୋଟିଏ ଲେଖାଏଁ ପ୍ରତିଷ୍ଠା ହେବ ଇସ୍ପାତ କାରଖାନା। ସୂଚନା ଦେଲେ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ବର୍ତ୍ତମାନ ଓଡ଼ିଶାର 51ଟି ଇସ୍ପାତ କାରଖାନାରୁ ବାର୍ଷିକ ଉତ୍ପାଦନ 3.3 କୋଟି ଟନ୍ ବୋଲି ସୂଚନା ଦେଇଛନ୍ତି ସରକାର। ମଙ୍କିପକ୍ସକୁ ନେଇ ଓଡ଼ିଶା ହେଲା ଆଗୁଆ ସତର୍କ। ସ୍ୱାସ୍ଥ୍ୟ ବିଭାଗ ସମସ୍ତ ଡାକ୍ତରୀ କଲେଜ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ ବିଶେଷଜ୍ଞମାନଙ୍କୁ ସଚେତନ କରାଇ ବାହାରୁ ଆସୁଥିବା ଲୋକଙ୍କ ଉପରେ ତୀକ୍ଷ୍ଣ ନଜର ରଖିବାକୁ ଦେଇଛି ନିର୍ଦ୍ଦେଶ। ଲକ୍ଷଣ ଦେଖାଦେଲେ ପରୀକ୍ଷା କରିବା ନେଇ ଆର୍ଏମ୍ଆର୍ସି ସହିତ ଆଲୋଚନା କରିଛି ସ୍ୱାସ୍ଥ୍ୟ ବିଭାଗ। ସାରା ଦେଶରେ ଆର୍ଏମ୍ଆର୍ସି ସମେତ 15ଟି ସ୍ଥାନରେ କରାଯାଉଛି ମଙ୍କିପକ୍ସ ପରୀକ୍ଷା। ବଢ଼ାଯାଉଛି ସ୍ଥିତି ଉପରେ ତୀକ୍ଷ୍ଣ ନିଘା। ଶଯ୍ୟା ପ୍ରସ୍ତୁତ ରଖିବାକୁ ସମସ୍ତ ଡାକ୍ତରୀ କଲେଜକୁ ଦିଆଯାଇଛି ନିର୍ଦ୍ଦେଶ। ମଙ୍କିପକ୍ସରେ ଦେଖାଯାଉଛି ବସନ୍ତ ରୋଗ ଭଳି ଲକ୍ଷଣ। ଲକ୍ଷଣ ଦେଖାଗଲେ ତୁରନ୍ତ ପରୀକ୍ଷା କରିବାକୁ ଦିଆଯାଇଛି ପରାମର୍ଶ। ଓଡ଼ିଶାରେ ନାହିଁ ମଙ୍କିପକ୍ସ ଉଦ୍ବେଗ। ସ୍ୱାସ୍ଥ୍ୟ ବିଭାଗ ତୀକ୍ଷ୍ଣ ନଜର ରଖିଛି। ସରକାର ମଧ୍ୟ ଅଛନ୍ତି ସଜାଗ। ବିମାନ ବନ୍ଦର ଏବଂ ରେଳ ଷ୍ଟେସନ ଉପରେ ନଜର ରଖାଯାଇଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ରାୟଗଡ଼ା କାଶୀପୁର ସ୍ଥିତି ନେଇ ମନ୍ତ୍ରୀ କହିଛନ୍ତି ଯେ ସ୍ଥିତି ଏବେ ନିୟନ୍ତ୍ରଣାଧୀନ। ମୁକାବିଲା ପାଇଁ ଗୋଟିଏ ବିଶେଷଜ୍ଞ ଦଳ ହୋଇଛନ୍ତି ନିୟୋଜିତ। ଯୋଗାଇ ଦିଆଯାଉଛି ସମସ୍ତ ଆବଶ୍ୟକ ଔଷଧ।
ପୂର୍ବରୁ ଆମର ଗୋଟେ ଟିମ୍ ଯାଇଛନ୍ତି, ଅଛନ୍ତି ସେଠି। ଡାଇରେକ୍ଟର ପବ୍ଲିକ ହେଲ୍ଥ ଯାଇକି ଫେରି ଆସିଛନ୍ତି। It is under control. ଜିଲ୍ଲାପାଳ ନିଜେ ଥିଲେ ଏବଂ ଜିଲ୍ଲା ପ୍ରଶାସନ ପୁରା ଦମରେ ଲାଗିଛି ସେଠି ଏବଂ ମୁଁ ଯାଇକରି ଔଷଧ ଫୋଷଧ ସବୁ ଯାକ ସମୀକ୍ଷା କରିକି ଆସିଲି। ତେଣୁ ମୋର ଦୃଢ଼ ବିଶ୍ୱାସ ଏହା ଆମେ ଅଣ୍ଡର କଣ୍ଟ୍ରୋଲ।
ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ଗିରଫ ହୋଇଥିବା ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କଲେ ସର୍ବୋଚ୍ଚ ଅଦାଲତ। ବର୍ଷ ପର୍ଯ୍ୟନ୍ତ ଯାଇପାରିବେ ନାହିଁ ନିର୍ବାଚନ ମଣ୍ଡଳୀ। ଆହାର କେନ୍ଦ୍ରରେ ମିଳୁଥିବା ଖାଦ୍ୟର ମାନ ଯାଞ୍ଚ କରିବା ପାଇଁ କେନ୍ଦ୍ର ବୁଲି ଦେଖିଲେ ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ ଓ ଅନ୍ୟ ବରିଷ୍ଠ ଅଧିକାରୀ। ହିତାଧିକାରୀଙ୍କ ସହ ଆଲୋଚନା କରି ସଂଗ୍ରହ କଲେ ମତ ମନ୍ତବ୍ୟ। ଗୃହ କାର୍ଯ୍ୟରେ ବାଧା ସୃଷ୍ଟି କରିବା ଓ ବେଆଇନ ବ୍ୟବହାର ପ୍ରଦର୍ଶନ ଅଭିଯୋଗରେ 4 କଂଗ୍ରେସ ସାଂସଦଙ୍କୁ ମୌସୁମୀ ଅଧିବେଶନ ଶେଷ ପର୍ଯ୍ୟନ୍ତ ନିଲମ୍ବିତ କଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ଦେଶର ଉତ୍କଟ ହେଉଥିବା ମହଙ୍ଗା ସ୍ଥିତିକୁ ବିରୋଧ କରି ଗୃହରେ କରିଥିଲେ ବିକ୍ଷୋଭ।
आप सदन के अंदर तख्तियां लाना छोड़ दे माननीय सदस्य, प्लीज, नहीं तो मुझे सदन की मर्यादा के लिए कार्रवाई करने के अलावा कोई विकल्प नहीं बचेगा। मैं आपसे आग्रह करता हूं, आप अपनी अपनी सीटों पर जाकर बैठे, सरकार चर्चा करने को तैयार है।
ଓଡ଼ିଶାରେ ଆଜି ସାମାନ୍ୟ କମିଛି କରୋନା ସଂକ୍ରମଣ, 739 ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 138, ସୁନ୍ଦରଗଡ଼ 114, ସମ୍ବଲପୁର 113। ସକ୍ରିୟ ସଂକ୍ରମିତ 7400। ଭାରତରେ 16,866 ଚିହ୍ନଟ, 41 ମୃତ। ଦୈନିକ ସଂକ୍ରମଣ ହାର 7.03%। ସକ୍ରିୟ ମାମଲା 1,50,877। ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଗିରଫ ହୋଇଥିବା ପଶ୍ଚିମବଙ୍ଗର ବାଣିଜ୍ୟ ଓ ଶିଳ୍ପମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆଜି ଏୟାର ଆମ୍ବୁଲାନ୍ସ ଯୋଗେ ଅଣାଯାଇଛି ଭୁବନେଶ୍ୱର ଏମ୍ସକୁ। ପାକିସ୍ତାନ ଅଧିକୃତ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଥିଲା ଏବଂ ରହିବ ମଧ୍ୟ। ଜମ୍ମୁରେ ଆୟୋଜିତ କାର୍ଗିଲ ବିଜୟ ଦିବସ ଅବସରରେ କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଶତ୍ରୁକୁ କଡ଼ା ଜବାବ ଦେବା ପାଇଁ ଭାରତ ସବୁବେଳେ ପ୍ରସ୍ତୁତ। ଯୁଦ୍ଧ ହେଲେ ଭାରତର ବିଜୟ ସୁନିଶ୍ଚିତ। ତୃଣମୂଳ କଂଗ୍ରେସକୁ ଆଉ ଫେରିବେ ନାହିଁ ବା କୌଣସି ରାଜନୈତିକ ଦଳରେ ସାମିଲ ହେବେ ନାହିଁ ବୋଲି କହିଛନ୍ତି ଯଶୱନ୍ତ ସିହ୍ନା। କିନ୍ତୁ ସର୍ବଦା ରହିବେ ଜନତାଙ୍କ ସାଙ୍ଗରେ। ଉତ୍ତରପ୍ରଦେଶ ବାରାବଙ୍କିରୁ ପୂର୍ବାଞ୍ଚଳ ଏକ୍ସପ୍ରେସ ପଥରେ ଯାଉଥିବା ଦୁଇଟି ଡବଲ ଡେକର ବସ୍ ମୁହାଁମୁହିଁ ଧକ୍କା ହେବା ଫଳରେ 8 ମୃତ, 16ରୁ ଅଧିକ ଗୁରୁତର ଆହତ। ଅନେକ ଆହତ ଗୁରୁତର। ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଲିଭୁନି କାଲିଫର୍ଣ୍ଣିଆ ଜଙ୍ଗଲ ନିଆଁ, ଜରୁରୀ ସ୍ଥିତି ଘୋଷଣା କଲା ପ୍ରଶାସନ। ବର୍ତ୍ତମାନ ପର୍ଯ୍ୟନ୍ତ 6000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଥିବା ବେଳେ 10ରୁ ଉର୍ଦ୍ଧ୍ୱ ଘର ହୋଇସାରିଲାଣି ପାଉଁଶ। ନିଆଁ ଲିଭାଇବା ପାଇଁ 400 ଅଗ୍ନିଶମ କର୍ମଚାରୀ ଏବଂ 4ଟି ହେଲିକପ୍ଟର ମୁତୟନ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜଳି ଚାଲିଛି ଜଙ୍ଗଲ। ଗଛଗୁଡ଼ିକର ସୁରକ୍ଷା ପାଇଁ ଜରୁରୀକାଳୀନ ପଦକ୍ଷେପ ନିଆଯାଉଛି ବୋଲି କହିଛି ଆମେରିକା ବନ ସେବା ବିଭାଗ। ତେଲେଙ୍ଗାନାର କାମାରେଡ୍ଡି ଜିଲ୍ଲାରେ ମଙ୍କିପକ୍ସ ଭୂତାଣୁ ଚିହ୍ନଟ। ଆକ୍ରାନ୍ତ ବ୍ୟକ୍ତି ବିଦେଶ ଫେରନ୍ତା। ନମୁନା ଯାଞ୍ଚ ପାଇଁ ପଠାଯାଇଛି ପୁନେର ଏନ୍ଆଇଭି ଲ୍ୟାବକୁ। ସଂସ୍ପର୍ଶରେ ଆସିଥିବା 6 ଜଣ ବ୍ୟକ୍ତିଙ୍କୁ ରଖାଯାଇଛି ପୃଥକବାସରେ। ବିଶ୍ୱର 70ଟି ଦେଶକୁ ବ୍ୟାପି ସାରିଛି ଭୂତାଣୁ। ସାରା ବିଶ୍ୱରେ 3413 ମଙ୍କିପକ୍ସ ମାମଲା ଚିହ୍ନଟ। ଓଡ଼ିଶାର ବହୁ ସ୍ଥାନରେ ଜାରି ରହିଛି ବର୍ଷା। ଜୁଲାଇ 26ରୁ 3 ଦିନ ପର୍ଯ୍ୟନ୍ତ ପାଗ ରହିବ ଶୁଖିଲା। ଅଗଷ୍ଟ ପ୍ରଥମ ସପ୍ତାହରେ ପୁଣି ହେବ ବର୍ଷା। ଆଜି ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାର କିଛି ସ୍ଥାନରେ ହେବ ପ୍ରବଳ ବର୍ଷା। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।